ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେ ଚାହାଡ଼ା ପଞ୍ଚାୟତରେ ରହୁଛନ୍ତି। ଏହି ପଞ୍ଚାୟତରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଇଛି। ଜାହାଡ଼ା ପଞ୍ଚାୟତର କରୋନା ଦିନକୁ ଦିନ ବେକାବୁ ହେବା ସହ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ଫଳରେ ଜାହାଡ଼ା ପଞ୍ଚାୟତକୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସତ୍ୟନାରାୟଣ ପାଢ଼ୀ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ନେଇ?
ହଁ ପ୍ରିୟଙ୍କା, ଗଞ୍ଜାମରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ କରୋନାରେ ଧରାକୋଟ ବ୍ଲକର ବିଜେଡି ଉପାଧ୍ୟକ୍ଷଙ୍କ ମୃତ୍ୟୁ ଘଟିଛି। ଜାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଲତା ବେହେରା ଏହାକୁ ନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି ବା ପ୍ରେସ୍ ଇସ୍ତାହାରରେ ସେ ଉଲ୍ଲେଖ କରିଛନ୍ତି ଯେ 5 ଦିନ ଧରି ନିଜ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଥିବା ବେଳେ ଉପାଧ୍ୟକ୍ଷଙ୍କ ଅକାଳ ବିୟୋଗରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଯିଏକି ସାନଖେମୁଣ୍ଡ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମଧ୍ୟ ଏହାକୁ ଦୁଃଖ ପ୍ରକାଶ କରିଛନ୍ତି ଓ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନର ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଟାଉ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଉପାଧ୍ୟକ୍ଷ ଜଣେ ବରିଷ୍ଠ ନେତା ହିସାବରେ ଅଞ୍ଚଳରେ ଜଣାଶୁଣା ଥିବା ବେଳେ ସେ ତାଙ୍କର ଅକାଳ ବିୟୋଗରେ ସମସ୍ତ ବିଜେଡିର ସମସ୍ତ କର୍ମୀ ଓ ନେତା ମର୍ମାହତ ହୋଇଛନ୍ତି, ଯାହାକୁ ନେଇ ଅଞ୍ଚଳ ସରପଞ୍ଚ ଏକ ପଦକ୍ଷେପ ନେଇଛନ୍ତି ଓ କଣ୍ଟେନମେଣ୍ଟ ଜୋନ ଘୋଷଣା କରିବା ସହିତ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଇଛନ୍ତି, ବନ୍ଧରେ ଓ ନଦୀରେ ଗାଧୋଇବା ନାହିଁ, ଘରେ ସୁରକ୍ଷିତ ରହିବା, ବାହାରକୁ ବାହାରିବା ନାହିଁ, ଅତ୍ୟବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସ୍ଥା କରିବା ସହିତ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ନ ଖୋଲିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପ୍ରିୟଙ୍କା,
ଇଏ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି, କାରଣ ଯେଭଳି ଭାବେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, କରୋନା ବ୍ଲକ ଉପାଧ୍ୟକ୍ଷଙ୍କ ଜୀବନ ନେଲା, ଇଏ ଯାହା ମଧ୍ୟ ତଥ୍ୟ ରହିଛି। ଜାହାଡ଼ା ପଞ୍ଚାୟତକୁ ସେଥିପାଇଁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ସତ୍ୟନାରାୟଣ ନାରାୟଣ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।